ନର୍ଭେରାମ କମ୍ପାନୀ ବିରୋଧରେ ଚତୁର୍ଥ ଦିନରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। କିଏ କହୁଛି ସତ୍ୟ, କମ୍ପାନୀ ନା ସ୍ଥାନୀୟ ବାସୀ? ଗ୍ରାମବାସୀଙ୍କ ପ୍ରଥମ ପ୍ରଶ୍ନ, ନର୍ଭେରାମ କମ୍ପାନୀର ଯଦି ସତ୍ ସାହସ ଅଛି, ଧାରଣାରେ ବସିଥିବା ସ୍ଥାନୀୟ ଲୋକଙ୍କ ଦାବି ଶୁଣି ଆଲୋଚନା କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଆସନ୍ତୁ। ଲୋକଙ୍କ କହିବା ଅନୁଯାୟୀ ନର୍ଭେରାମ କମ୍ପାନୀ କୁମ୍ଭୀର କାନ୍ଦଣା କାନ୍ଦୁଛି, ତାହା ସମସ୍ତେ ଜାଣିଛନ୍ତି। ଦ୍ୱିତୀୟ ପ୍ରଶ୍ନ, କମ୍ପାନୀର ଯଦି ସତ୍ ସାହସ ଅଛି, ତାହେଲେ ଯେଉଁମାନଙ୍କୁ ବିଗତ ଦିନରେ ନିଯୁକ୍ତି ଦିଆଯାଇଛି ବୋଲି କମ୍ପାନୀ ଦାବି କରୁଛି, ତାହା ସାର୍ବଜନୀନ କରନ୍ତୁ। ପ୍ରକାଶ ଥାଉକି ଯେ ଗତକାଲି ନର୍ଭେରାମ କମ୍ପାନୀ ଅଧିକାରୀ ସଦାନନ୍ଦ ରଣା ଧାରଣାରେ ବସିଥିବା ଶହ ଶହ ଆଦିବାସୀ ଲୋକଙ୍କୁ ଅଶିକ୍ଷିତ ଏବଂ ମୂର୍ଖ ଲୋକ ବୋଲି ଗଣମାଧ୍ୟମ ଆଗରେ ମତ ଦେବା ସହ ଲୋକେ କିଛି ମନ୍ଦ ଉଦ୍ଦେଶ୍ୟ ନେଇ ଧାରଣାରେ ବସିଛନ୍ତି ଏବଂ ସ୍ଥାନୀୟ ଲୋକଙ୍କୁ କମ୍ପାନୀ ନିଯୁକ୍ତି, ରୋଜଗାର ସବୁ ଯୋଗାଇ ଦେଇଛନ୍ତି ବୋଲି ପ୍ରତିକ୍ରିୟା ଦେଇଥିଲେ। ତା ପ୍ରତିବାଦରେ ଆଜି ଶହ ଶହ ଗ୍ରାମବାସୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କମ୍ପାନୀକୁ ପାଲଟା ପ୍ରଶ୍ନ ପଚାରିଛନ୍ତି। ତେବେ କମ୍ପାନୀ ନିଜ ଏ.ସି.ରେ ବସି ପ୍ରେସମିଟ୍ କରିବା ଏବଂ ନର୍ଭେରାମ କମ୍ପାନୀ କର୍ତ୍ତୃପକ୍ଷ ତରଫରୁ ଆଲୋଚନା ପାଇଁ କେହି ନ ଆସିବା ତଥା ସ୍ଥାନୀୟ ଲୋକଙ୍କୁ ଅଣଦେଖା କରିବା ଦୁର୍ଭାଗ୍ୟଜନକ ବୋଲି ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ କରିଛନ୍ତି।
ଗ୍ରାମ ଭଦ୍ରାସାହି। ଦେଖନ୍ତୁ, ଆମର ଯେଉଁ ଷ୍ଟ୍ରାଇକ୍ଟା ଆଜି 4 ଦିନରେ ପହଞ୍ଚିଲା। ପ୍ରଥମ କଥା ହେଲା, ଖଣି କର୍ତ୍ତୃପକ୍ଷ ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ର ମନେ ରଖିବା ଉଚିତ ଯେ ଅକ୍ସନରେ ମାଇନ୍ସ ନେଲେ ତାଙ୍କର ସୋସିଆଲ ରେସ୍ପନ୍ସିବିଲିଟିଟା କମ୍ ହୁଏ ନାହିଁ। ସେ ଯେଉଁ କହୁଛନ୍ତି ଆମେ ଅକ୍ସନରେ ଖଣି ନେଇଛୁ, ଅକ୍ସନରେ ମାନେ ତୁମକୁ ମାଗଣାରେ ଦିଆହେଇନି। ଆଗରୁ ସେ ରାଜସ୍ୱ କଥା କହୁଛନ୍ତି। ଆଗରୁ କ'ଣ ହେଉଥିଲା? ଯେତେବେଳେ ଲିଜ୍ରେ ଦିଆହେଉଥିଲା, ପଟ୍ଟାଧାରୀ ଖଣି ମାଲିକମାନଙ୍କ ଦ୍ୱାରା ସରକାରଙ୍କ ରାଜସ୍ୱ ହାନି ହେଉଥିଲା। ସେ ହାନିକୁ କମ୍ କରିବା ପାଇଁ ଏବଂ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଏ ଅକ୍ସନ୍ ଷ୍ଟାର୍ଟ କରାହେଇଛି। ତେଣୁ ସେ ଯେଉଁ କହୁଛନ୍ତି ଯେ ଆମେ ଅକ୍ସନରେ ନେଇଛୁ, ତାମାନେ ସେ ଗୋଟେ ପ୍ଲି ନେଉଛନ୍ତି ସତେକି ଯେମିତି ତାଙ୍କର କୌଣସି ରେସ୍ପନ୍ସିବିଲିଟି ରହୁନି, ଏ ଅଞ୍ଚଳ ପ୍ରତି କିଛି କରିବା ପାଇଁ ସେମାନେ ଚାହୁଁନାହାନ୍ତି।
ପ୍ରକୃତରେ କେତେ ସ୍ଥାନୀୟ ନିଯୁକ୍ତି ଦିଆଯାଇଛି?
ସ୍ଥାନୀୟ ନିଯୁକ୍ତି ବହୁତ କମ୍ ଦେଇଛନ୍ତି ସେମାନେ।
କେତେ ପରିମାଣ କାର୍ଯ୍ୟ ଦିଆଯାଇଛି?
ଦେଖନ୍ତୁ, ସେମାନେ କହୁଛନ୍ତି ଆମେ ଠିକାଦାରଙ୍କ ଅଣ୍ଡରରେ ସ୍ଥାୟୀ ନିଯୁକ୍ତି ଦେଇଛନ୍ତି। ଠିକାଦାର ମାନେ ହେଲା ଠିକାଦାର ଯିଏ, ସିଏ ନିଜେ ସ୍ଥାୟୀ ନୁହଁ, ତ ସ୍ଥାୟୀ ନିଯୁକ୍ତି ହେବ କେମିତି? ଆମର ଦାବି ହେଲା ଯେ ସେମାନେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଆଉ ଯେଉଁ ଲୋକମାନେ ତାଙ୍କର ସିଏ ପ୍ରିନ୍ସିପାଲ ଏମ୍ପ୍ଲୟର ସିଏ ହେବା ଉଚିତ। ପିଏଫ୍ ଡିପୋଜିଟ୍ ହେଉ, ସେ କମ୍ପାନୀ ପିଏଫ୍ ଡିପୋଜିଟ୍ କରୁ ତାଙ୍କ ନାଁରେ, ତାଙ୍କ ପାଇଁ ସବୁ ସୁବିଧା ଦିଅନ୍ତୁ। ଏଠି ଦେଖନ୍ତୁ ଆପଣ, ଶିକ୍ଷା କଥା ସେ କହୁଛନ୍ତି ଏମାନେ ମିଛ କହୁଛନ୍ତି ବୋଲି ସେ ଯେଉଁ କହୁଛନ୍ତି, ଆକ୍ଷେପ କରୁଛନ୍ତି, ଏଗୁଡ଼ା ସବୁ ଭୁଲ କଥା। ଆପଣ ଗୋଟେ ଶିକ୍ଷାନୁଷ୍ଠାନ ଦେଖନ୍ତୁ, ଏଇଟା ଗୋଟେ ସ୍କୁଲଟା ପାଖରେ। ଏଠି ଆମେ ଯେଉଁଠି ଛିଡ଼ା ହେଇଛେ, ତାକୁ ସେ ପିଚୁ କରୁନାହାନ୍ତି କି କଂକ୍ରିଟ୍ କରୁନାହାନ୍ତି। ଛୁଆଙ୍କୁ, ଯେଉଁମାନେ ସ୍କୁଲ ଯିବା ଛୁଆଙ୍କୁ ଏପଟ ସେପଟ କରି ସେ ସ୍କୁଲର ଜାଗାଟାକୁ ବି ନିଜେ ହାତେ ନେବା ପାଇଁ ତାଙ୍କର ପ୍ରରୋଚନା ଚାଲିଛି। ସେମାନେ ଏଇ ଅଞ୍ଚଳରେ ସିଏ କହୁଛନ୍ତି ଏଠିକାର କିଛି ଆଦିବାସୀ ଅଶିକ୍ଷିତ ଲୋକଙ୍କୁ ନେଇ ଏମାନେ ଷ୍ଟ୍ରାଇକ୍, କିଛି ଲୋକ ଷ୍ଟ୍ରାଇକ୍ କରିଛନ୍ତି। ସେମାନେ ମନେ ରଖିବା ଉଚିତ ଯେ ସେମାନେ କିଛି ଲୋକ ନୁହନ୍ତି, ସେମାନେ ଭଦ୍ରାସାହି ଆଉ ସେରେଣ୍ଡା ଗ୍ରାମ ପଞ୍ଚାୟତର ଅଧିବାସୀ। ଭଦ୍ରାସାହି ଆଉ ଗ୍ରାମ ପଞ୍ଚାୟତର ଲୋକମାନେ ଏଠି ଜମା ହେଇଛନ୍ତି। ଏଇ ଯେଉଁ ଆଦିବାସୀମାନଙ୍କୁ ସେମାନେ ଅଶିକ୍ଷିତ କହିକି ବଦନାମ କରୁଛନ୍ତି, ତାଙ୍କୁ ଯେଉଁ ନିନ୍ଦା କରୁଛନ୍ତି, ସେମାନେ ମନେ ରଖିବା ଉଚିତ ଯେ ଏଇ ଯେଉଁ ସମ୍ପତ୍ତି, ଏ ଜମି, ଏ ଜଳ, ଏ ଜଙ୍ଗଲ, ଏ ଜମି ସବୁ, ଏ ଖଣି ଏଇ ଆଦିବାସୀମାନଙ୍କର। ଏଇ ଆଦିବାସୀ ପାଖରେ ଦେଖନ୍ତୁ ଘର ଅଛି, ତାଙ୍କର ଘର ଉପରେ ଖାଦା ନେଇଛି।
କମ୍ପାନୀ ଆଜି ପର୍ଯ୍ୟନ୍ତ ଆଲୋଚନା ଏପର୍ଯ୍ୟନ୍ତ କଲା ନାହିଁ।
ନା, କମ୍ପାନୀ କୌଣସି ପ୍ରକାର ସିଏ ଆଲୋଚନା ନ କରି
ଏବେ କଣ ପଦକ୍ଷେପ ନେବ? ଏବେ କ'ଣ ପଦକ୍ଷେପ ଆଉ କ'ଣ ନୂଆ ପଦକ୍ଷେପ ନେବ?
ନୂଆ ପଦକ୍ଷେପ କଥା, ଆମେ ଏଇ କଥାଟା ଚାହୁଁଛୁ ଯେ ଆମେ ବୋଧେ ଆମେ ଭାବୁଛୁ ଯେ ସିଏ ଏଇ ଯେଉଁ ଜିନିଷ ଏଠି ଯାହା ସବୁ ହେଉଛି, ହୁଏତ ଖଣି ମାଲିକଙ୍କ ପାଖରେ ପହଞ୍ଚି ପାରୁନି ଠିକ୍ ସେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ଅଞ୍ଚଳରେ ଅଛି, ଯେଉଁମାନେ ପ୍ରଭାବିତ ହେଉଛନ୍ତି ଖଣି ଦ୍ୱାରା, ସେ ଲୋକଙ୍କୁ କିଛି ଆର୍ଥିକ ଅନୁଦାନ ବି ଦିଆଯାଉଛି, ଆର୍ଥିକ ସହଯୋଗ ବି କରାହେଉଛି। ଆମେ ଶୁଣୁଛୁ ଏଠି ଗୋଟେ ପ୍ରକାର କଥା ଯେ କମ୍ପାନୀ କହୁଛି ଯେ ମୁଁ ଢେର ଦିନ ହେଲା ଆମେ ଲୋକଙ୍କୁ ସାହାଯ୍ୟ କରି ଆସୁଛୁ। ସେ ସାହାଯ୍ୟ ଯଦି ସେମାନେ ଅର୍ଥ ଆକାରରେ ଦେଉଛନ୍ତି, ପଇସା ଆକାରରେ ଦେଉଛନ୍ତି, କିଏ ନେଉଛି ସେ ପଇସା? ତାମାନେ ବିଭିନ୍ନ ପ୍ରକାର ଗୋଟେ ଘୋଟାଲା ବି ଚାଲିଛି ଏଠି, କମିଶନିଂ କାରବାର ବି ଚାଲିଛି। ଇଏ ଯେଉଁ କଥା କହୁଛନ୍ତି ଏମାନେ ଯେ ଆମେ 47ଟା ଲୋକଙ୍କୁ କଣ୍ଟ୍ରାକ୍ଟରକୁ ଦେଇଛୁ, ସେମାନେ ସିଙ୍ଗଲ କଣ୍ଟ୍ରାକ୍ଟରରେ ଟ୍ରାନ୍ସପୋର୍ଟିଂ କରୁଛନ୍ତି ଆଉ କିଛି ଲୋକଙ୍କୁ ସେ ତାଙ୍କ ଅଣ୍ଡରରେ ରଖିକି କହୁଛନ୍ତି ଯେ ଏମାନଙ୍କୁ ସବୁ ଆମେ ଟ୍ରାନ୍ସପୋର୍ଟିଂ ଦେଇଛୁ। ଆଉ ଏଥିରେ ବଡ଼ ଧରଣର କମିଶନିଂ କାରବାର ବି ହେଉଛି, ଆମର ଏହା ଅନୁମାନ। ଏ କଥା କମ୍ପାନୀର ମାଲିକଙ୍କ ପାଖରେ ପହଞ୍ଚିବା କଥା, ସେମାନେ ଜାଣିବା କଥା। ଏଠିକାର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଭୁଆଁ ବୁଲେଇକି ତାଙ୍କୁ ଏ ଅଞ୍ଚଳର ଲୋକଙ୍କୁ ଠକିକି ସେମାନେ ତାଙ୍କର ନିଜର ସ୍ୱାର୍ଥ ସାଧନ କରୁଛନ୍ତି ଆଉ ଅର୍ଥ ହରିଲୁଟ୍ କରୁଛନ୍ତି ଏ ଅଞ୍ଚଳର ଆଉ ଏ କମ୍ପାନୀର।
ମୋ ନାଁ ଅର୍ଜୁନ ସାଣ୍ଡିଲ, ପୂର୍ବତନ ସରପଞ୍ଚ, ଭଦ୍ରାସାହି ଜିପି। ଆଜିକୁ 4 ଦିନ ହେଲାଣି, କିଛି ଆଲୋଚନା ବର୍ତ୍ତମାନ ହେଇନି। ଆମେ ଏ ମିଡ଼ିଆ ମାଧ୍ୟମରେ କାଲି ଗୋଟେ ନ୍ୟୁଜ୍ ଶୁଣିଲୁ, ଆମର ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ର ଭିପି ସାର୍ ସେ କାଲି ଗୋଟେ ପ୍ରେସମିଟ୍ କରିଥିଲେ। ସେ କହିଲେ କି କିଛି ଆଦିବାସୀ ଲୋକ ମୂର୍ଖ ଲୋକ, ଅଶିକ୍ଷିତ ଲୋକ। ଆଜ୍ଞା ହଁ, ଆମେ ମାନୁଛୁ, ଆମେ ଆଦିବାସୀ ଲୋକ, ଆମେ ମୂର୍ଖ ଲୋକ, ଅଶିକ୍ଷିତ ଲୋକ। ସେ।
ସେଥିପାଇଁ ଆପଣ ଏଇଠି କିଛି ଅଣ ଆଦିବାସୀ ଲୋକଙ୍କୁ ନେଇକିରି ଏଇଠି ଆମକୁ ଶୋଷଣ ଆପଣ କରୁଛନ୍ତି। ଆପଣ ଯେଉଁ କହିଲେ କି 47ଟା ଟ୍ରାନ୍ସପୋର୍ଟରକୁ ଏଇଠି କାମ ଦେଇଛନ୍ତି, ଆପଣ ଆସନ୍ତୁ ଆଜ୍ଞା, ଆମକୁ ଦେଖାନ୍ତୁ। ଯଦି 47ଟା ଟ୍ରାନ୍ସପୋର୍ଟରକୁ ଆପଣ କାମ ଦେଇଛନ୍ତି, ତାଙ୍କ ନାଁରେ ଆଜ୍ଞା ଟିପି ବାହାରିଥିବ। ଗଭର୍ଣ୍ଣମେଣ୍ଟର ଯେକୌଣସି ଅଞ୍ଚଳରେ ଯଦି ମାଇନ୍ସରୁ ମାଲ ଡେସ୍ପାଚ୍ ହୁଏ, ତାଙ୍କ ଟ୍ରାନ୍ସପୋର୍ଟର ନାଁ ବାହାରେ। ଯଦି ଆପଣ କାମ ଦେଇଛନ୍ତି, ଆମକୁ ଆସିକି ଏଇଠି ଦେଖାଉନାହାନ୍ତି। ତାପରେ ସେ କହିଲେ ଆମେ ଆପଣଙ୍କୁ ସେମାନଙ୍କୁ ଆମେ କାମ ଦେଇଛୁ ନର୍ଭେରାମ ପାୱାର ଷ୍ଟିଲ୍ ନାଁରେ। ଯଦି କୌଣସି ଗୋଟେ ଲୋକକୁ ଆପଣ କାମ ଦେଇଛନ୍ତି, ତାଙ୍କୁ ପେ ସ୍ଲିପ୍ ଦେଖାନ୍ତୁ, ଆମେ ସ୍ୱଇଚ୍ଛାରେ ଓହରିଯିବୁ ଷ୍ଟ୍ରାଇକ୍ରୁ। ସେ ମିଛରେ ଯେଉଁ ପ୍ରେସ୍ ମିଟ୍ କରିକି ମାନେ ଭୁଆଁ ବୁଲାଉଛନ୍ତି, 4 ବର୍ଷ ହେଲାଣି ଆମକୁ ବୁଲେଇଲେ, ଏବେ ମିଡ଼ିଆକୁ ଧରିକି ବି ଏଇ ଜିନିଷ କରୁଛନ୍ତି। ସବୁବେଳେ ଏଭଳି ମିଥ୍ୟା ନ୍ୟୁଜ୍ ସବୁ କରିକି ଆମକୁ ଶୋଷଣ କରୁଛନ୍ତି, ଏଇ ଏରିଆର ଶୋଷଣ କରୁଛନ୍ତି।
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।